ବଲାଙ୍ଗୀରରେ ପ୍ରାକ୍ ନିର୍ବାଚନୀ ହିଂସା। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବାବେଳେ ବଲାଙ୍ଗୀରରେ ଦେଖାଦେଇଛି ରାଜନୈତିକ ହିଂସା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁରେ ବିଜେଡି ଅଫିସରେ ପଶି ଆକ୍ରମଣ ହୋଇଥିବାର ଅଭିଯୋଗ। କଂଗ୍ରେସ କର୍ମୀ ଗାଁରେ ପଶି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଜେଡି କର୍ମୀ। ଏହି ଆକ୍ରମଣରେ ବିଜେଡିର ପ୍ରଫୁଲ୍ଲ ମେହେର ନାମକ ଜଣେ କର୍ମୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କୁ ମେଡିକାଲକୁ ଯାଇ ଭେଟିବା ସହିତ ଘଟଣା ପାଇଁ କଂଗ୍ରେସକୁ ଦୋଷାରୋପ କରିଛନ୍ତି ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ। ଏହି ଆକ୍ରମଣରେ ସାମିଲ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। କଂଗ୍ରେସର ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର ଓ ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଚନ୍ଦନଭଟା ଗାଁକୁ ଯାଇ ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଚନ୍ଦନଭଟା ଗାଁରେ ଗୋଟିଏ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ଏହି ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ମୁଇଁ ବିଜେଡ଼ି ଅଫିସରେ ବସିଛେ, ମୋତେ କଂଗ୍ରେସ ପାର୍ଟି ପିଲାମାନେ ଦଳ 20-30ଟା କରି ପହଲା ଆକ୍ରମଣ କରି ବସିଲେ। ତାପରେ ସେ ମୋତେ ପହଲା କଲର୍ ଧରିକିରି ଚିରାଚୁରି କଲେ, ପିଟାପୁଟି କଲେ। ତାପରେ ଆଉ ହେନ୍ତା ଦୁଇ ଚାରିଟା ପିଲା ପିଟିଛନ୍। ତାପରେ ତଲେ ପକେଇଦେଲେ, ଏଇଟା ମାଡ଼ିଗଲେ। ଏଇ ଦେଖା, ଏଠି ବହୁତ ମାଡ଼ ଦେଇଛନ୍, ଏଠି ଦେଇଛନ୍।
ଗୋଟେ ରାଜନେତା ତାଙ୍କ ଲୋକପ୍ରିୟତା ହରେଇ ହୀନ ରାଜନୀତିକି ଆସିଛନ୍। ଗଣତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ନାହିଁ, ଇଲେକ୍ସନ୍ ଲଢ଼ିବାର ଆଉ ସାହସ ନାହିଁ। ମାନେ ଏଇଟା ସୀମା ପାର ହେଇଯାଇଛି, ଆଉ ଆମେ ସହିବୁନି ଏଇ ପ୍ରକାରର ରାଜନୀତି, ଏ ପ୍ରକାର ନିର୍ବାଚନ ବଲାଙ୍ଗୀର ମାଟି ସହିପାରିବନି। ନିଶ୍ଚୟ ଭାବରେ ବଲାଙ୍ଗୀରରୁ ସେ ଉଚିତ ଜବାବ ପାଇବେ।
ଚନ୍ଦନବାଟରେ ଦୁଇଟା ଲୋକ ଟିକେ ଟେଲାବେଲା ହେଲା ଭଳିଆ। ତୁରନ୍ତ ଆମର ସଦର ଆଇଏଏସ୍, ତାଙ୍କର ଟିମ୍ और SDPO ସବୁ ପୁରା ପଳାଇଲା ସେଠି। ସେଠି ଗଲା ପରେ ଏମିତି କିଛି ଲୋକ ଆସିଥିଲେ, ସେମାନଙ୍କୁ ମନା କରିଦେଲା ଭଳିଆ और କିଛି ଅଭିଯୋଗ ଥିଲା। ସବୁ ଜାଗାରେ ସେନ୍ସିଟିଭ୍, ନନ୍ ସେନ୍ସିଟିଭ୍ ବୁଥ୍ସ और କ୍ୟାଟେଗୋରୀ ବେସିସ୍ ଆମେ କରାଯାଇଛି। ଫେର ସେ ଅନୁସାରେ ପୋଲିସ ଆରେଞ୍ଜମେଣ୍ଟ ବି କରାଯାଇଛି। ଏମିତି ସ୍ପେଶାଲି କିଛି ନା କିଛି ଏମିତି କିଛି ଅଭିଯୋଗ ଆସିବ, ସେ ଅନୁସାରେ ସିକ୍ୟୁରିଟି ଫୋର୍ସ ଆମେ ବଢ଼ାଇବା।